ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ପିଏମ୍ ଆବାସ ଯୋଜନା। ତ ଆପଣମାନେ ଯେହେତୁ ପ୍ରଧାନମନ୍ତ୍ରୀ ଯେଉଁ ଘର ମିଳୁଛି ଆପଣମାନଙ୍କୁ, ଆବାସ ଯୋଜନା ବୋଲି ମିଳୁଛି ଆପଣଙ୍କୁ, ତ ଆପଣଙ୍କ ସେଥିରେ ହିତାଧିକାରୀ ନୁହେଁ ଆପଣ କେମିତି ଜାଣିବେ ବା ଆପଣଙ୍କ ପାଇବା ଯୋଗ୍ୟ କି ନୁହେଁ ଆପଣ କେମିତି ଜାଣିବେ? ଏବଂ ଆପଣଙ୍କୁ ଯେଉଁ ଲିଷ୍ଟ ଆସିଛି ଏବେ, ତ ସେଥିରେ ଆପଣ ଏବେ ତ ଆପ୍ଲାଏର ଟାଇମ୍ ହେଇଯାଇଛି। ଏବେ ଆପ୍ଲାଏ କ'ଣ ହେଇଥିଲା ନା ଫେବୃଆରୀ ପର୍ଯ୍ୟନ୍ତ ଥିଲା। ତ ଏବେ ଅଲରେଡ଼ି ମାର୍ଚ୍ଚ 31 ପର୍ଯ୍ୟନ୍ତ ତାର ବୈଧତା ବଢ଼ିଯାଇଛି। ଆପଣ ଚାହିଁଲେ ବି ତାକୁ ଆପ୍ଲାଏ କରିପାରିବେ ଏବଂ ସେଥିରେ କ'ଣ କ'ଣ ଆପଣଙ୍କୁ ଆବଶ୍ୟକତା ରହିଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ଆବାସ ଯୋଜନା, ପିଏମ୍ ଆବାସ ଯୋଜନା ଆପ୍ଲାଏ କରିବା ପାଇଁ ହେଲେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ କେମିତି ତାକୁ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ତ ଆପଣ ଯଦି ପ୍ରକୃତର ଯୋଗ୍ୟ ହିତାଧିକାରୀ, ଆପଣ ପାଇବା ଘର ଯୋଗ୍ୟ ରହିଛନ୍ତି, ତ କ'ଣ ଆପଣଙ୍କର ଥିବା ଦରକାର ଏବଂ କ'ଣ ନଥିବା ଦରକାର, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କ'ଣ ରହିଲେ ଆପଣମାନେ ଯାଇକି ଘରର ଲାଭ ଉଠାଇ ପାରିବେ ବା ଘର ଆପଣଙ୍କୁ ମିଳିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ଆରମ୍ଭ ହେଲାଣି। ପଞ୍ଜୀକରଣ ସଂଖ୍ୟା 12,50,000 ଲୋକ ଏବେ ଅଲରେଡ଼ି ଏଡ଼୍ ହେଇସାରିଲେଣି। ତ ଆପଣ ଯଦି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି କି ଆପଣ ହିତାଧିକାରୀ, ପ୍ରକୃତର ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ଜଲ୍ଦି ଏବେ ଆପ୍ଲାଏ କରନ୍ତୁ। 31 ତାରିଖ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ତ ମାର୍ଚ୍ଚ 31 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ପ୍ରକୃତର ଯୋଗ୍ୟ ଆପଣ, ଯେ ଆପଣ ସେ ପଞ୍ଜୀକରଣ କରିବା ନିହାତି ଦରକାର ଅଛି, ଦେଲେ ଆପଣ ପିଏମ୍ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ, ଆପଣଙ୍କୁ ଖଣ୍ଡିଏ ଘର ମିଳିବ। ତ ଦ୍ୱିତୀୟତଃ, ଯେଉଁ ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପାଖାପାଖି 6 ଲକ୍ଷ ଲୋକ ତାଲିକା ପ୍ରସ୍ତୁତ ହୋଇଛି। ତାହା ଛଡ଼ା ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ଆଜି ଗୃହରେ ଆବାସକୁ ନେଇ ଦେଇଥିବା ତଥ୍ୟ ଆସିବା ପରେ ଏବେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ବୋଲି ଆଶା ରହିଛି। ଅଧିକ ଯଦି ଆପଣ ପିଏମ୍ ଆବାସ ଯୋଜନାର ଯୋଗ୍ୟ ଅଛନ୍ତି ବା ହିତାଧିକାରୀ ଅଛନ୍ତି, ଆପଣଙ୍କୁ ପାଇବାର ଯୋଗ୍ୟ ରହିଛି, ତ ତାହେଲେ ଆପଣ ଜଲ୍ଦି ଜଲ୍ଦି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତା ଲାଷ୍ଟ ଡେଟ୍ ରହିଛି, ପିଏମ୍ ଆବାସ ଯୋଜନା ପାଇଁ ଆପ୍ଲାଏ କରନ୍ତୁ।